ରାତିରେ ବିଲକୁଲ ବି ନିଦ ହେଉନଥିବ। ଭାବି ଭାବି ଛାତି ଖାଲି ଜୋରରେ ଧକ୍ ଧକ୍ ହେଉଥିବ। ରେଜଲ୍ଟ ଟେନସନରେ ଭୋକ ଶୋଷ ସବୁ ମରିଯାଇଥିବ। ନେତାମାନଙ୍କର ଅବସ୍ଥା ଏବେ ଏମିତି ଥିବ। ନେତାମାନଙ୍କର ଅବସ୍ଥା ଏବେ ଏମିତି। ଏକ୍ଜିଟ୍ ପୋଲକୁ ଦେଖିଲା ପରେ ନେତାଙ୍କ ମନରେ ଛନକା ପଶିଛି। ହାରିବେ କି ଜିତିବେ, ଏବେ ଆଉ କିଛି କହିପାରୁନାହାନ୍ତି। ପୂର୍ବରୁ ଯେଉଁ ଦମ୍ଭ ଥିଲା ଭଲ କରିବେ ବୋଲି, ଏବେ ସେହି ଦମ୍ଭ ତାର ଅସ୍ତିତ୍ୱ ହରାଇବା ଆରମ୍ଭ କଲାଣି। ବୋଧହୁଏ ମନରେ ଜାଗ୍ରତ ହୋଇଯାଇଛି ଏକ ଅଜଣା ଭୟ। ହଁ ଆଜ୍ଞା, ରାତି ପାହିଲେ ବାହାରିବ ରେଜଲ୍ଟ। ଇଭିଏମ୍ ମେସିନରେ ବନ୍ଦ ହୋଇ ରହିଛି ଭାଗ୍ୟ। ରାତି ପାହି ସକାଳ ହେଲା ବେଳକୁ ଖୋଲିବ ଭାଗ୍ୟର ସିନ୍ଦୁକ। ଆଉ ସେଥିପାଇଁ ଏବେ ଏମିତି ଥିବ ନେତାମାନଙ୍କର ଅବସ୍ଥା। ଠାକୁରଙ୍କୁ ଧ୍ୟାନ କରି କରି ସମୟ ବିତୁଥିବ। ଖାଇବା ପିଇବା ଭୁଲି ଯାଇଥିବେ ସମସ୍ତେ। ରାତିରେ ନିଦ ବି ଭଲରେ ହେଉନଥିବ। ସବୁ ଅପେକ୍ଷାର ଅନ୍ତ ଘଟିଯାଇଛି। ଭୋଟ ପରେ ଏବେ ରେଜଲ୍ଟ ବାହାରିବାର ସମୟ ଆସିଛି। ଓଡ଼ିଶାରେ କିଏ ସରକାର ଗଢ଼ିବ, ତାକୁ ନେଇ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଜୁନ୍ 4 ତାରିଖ ଅପରାହ୍ନ ବେଳକୁ ଓଡ଼ିଶାକୁ ମିଳିସାରିଥିବ ନୂଆ ସରକାରର ଆହ୍ୱାନ। କିଏ ସରକାର ଗଢ଼ିବ, ତାହା ଜଣାପଡ଼ିଯାଇଥିବ। ତେବେ ପୁରା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି ସବୁ ଇଭିଏମ୍ ମେସିନ୍। ତେବେ ନେତାମାନେ ଏବେ ଘରେ ଚିନ୍ତାରେ ରହିଛନ୍ତି। କ'ଣ ହେବ ରେଜଲ୍ଟ କିଛି କହିପାରୁନାହାନ୍ତି, କାରଣ ଏକ୍ଜିଟ୍ ପୋଲ୍ ସବୁ ନେତାମାନଙ୍କର ଭାବନାକୁ ଭୁଲ ପ୍ରମାଣିତ କରିଦେଇଛି। ଯଦି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହୁଏ, ତେବେ ଅନେକ ନେତାଙ୍କର ଭାଗ୍ୟ ବଦଳିଯିବ। ଏକ୍ଜିଟ୍ ପୋଲ୍ରେ ବିଜେପି ଆଗରେ ରହିଥିବା ବେଳେ ବିଜେଡି ପଛରେ ରହିଛି, ଯାହାକୁ ନେଇ ଓଡ଼ିଶାରେ ପୁରା ଚହଳ ପଡ଼ିଯାଇଛି। ଲୋକେ ଏବେ ଆଶା ଆଶଙ୍କା ମଧ୍ୟରେ ଗତି କରୁଛନ୍ତି। ନବୀନଙ୍କ ବିଶ୍ୱାସ କାମ କରିବ ନା ମୋଦିଙ୍କ ଗ୍ୟାରେଣ୍ଟି, ତାକୁ ସମସ୍ତେ ଚାହିଁ ରହିଛନ୍ତି। ମୋଦିଙ୍କର ବାରମ୍ବାର ଓଡ଼ିଶା ଗସ୍ତକୁ ନେଇ କିଛି ପରିବର୍ତ୍ତନକୁ ଲୋକେ ଆଶା କରୁଥିବା ବେଳେ ନବୀନଙ୍କ ବିଶ୍ୱାସ ରହିଛି କି ଓଡ଼ିଶାରେ 2024ରେ ମଧ୍ୟ ବିଜେଡି ଭଲ ପ୍ରଦର୍ଶନ କରିବ ଏବଂ ଷଷ୍ଠ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ବିଜେଡି। କାର୍ତ୍ତିକ ପାଣ୍ଡିଆନ ମଧ୍ୟ କହିଦେଇଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ୍ 9 ତାରିଖରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଏହା ସେତିକି ବେଳେ କହିଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ। Bureau report, Odisha Bhaskar.